ଆଉ ଏଠି ଜମା ଚାକିରି କରିହବ
ଦୂତ, କାହିଁକି?
ନା, ମୁଁ ଆଉ ଚାକିରି କରିବି।
ଦୂତ, ଇଏ ଭୁବନେଶ୍ୱର ଏରିଆ ରଜାଙ୍କର ବହୁତ ସମ୍ପତ୍ତି ବାଡ଼ି ଅଛି।
କଣ ହେଲା? କଣ ଭୁବନେଶ୍ୱର ଏରିଆ ବୋଲି କଣ ମୁଁ ଚାକିରି କରିବି ବୋଲି କଣ ଗୋଟେ ନାଁ ମଧ୍ୟ ଅଛି?
ଦୂତ, କଣ ଅସୁବିଧା ହେଇଛି କୁହ।
ଅସୁବିଧା ଦରମା ମୋର ନାହିଁ।
କଣ?
ମୁଁ ଏ 250 ଟଙ୍କାରେ ମୁଁ ଆଉ କିଛି କାମ କରିବିନି ରଜା।
ଦରମା ଠିକରେ ମିଳୁନି?
ନାଇଁ, ମୋର ଦରମା ବଢୁନି। ମୁଁ ଆଜି ବର୍ତ୍ତମାନ ଯିବି ସିଆଡ଼େ।
ଆଉ ତମେ ଗୋଟେ କାମ କର, ରଜାଙ୍କୁ କହି ତମ ଦରମା ବଢେଇଦେବ। ତମେ କାମ ଠିକରେ କରୁଛ ତ?
କଣ ମୁଁ ଠିକରେ କାମ କରୁନି?
ଆଉ ଦରମା ବଢେଇଦେବ।
ନା, ହେଇପାରିବନି। ମୁଁ
ନାଇଁ, ବଢିବ, ଏଥରକ ବଢିବ। ତମର ଏଇଠି କମିଶନ ଫେଲ ଲାଗୁ ହେଇଯିବ।
ପଇସା ବଢେଇ ଦବ?
ହଁ, ସବୁ।
ବିଲକୁଲ ନାଇଁ। ମୁଁ ଆଜି ବର୍ତ୍ତମାନ ଯିବି ଚୂଳ ବେପାର କରିବି।
ହେ?
ଆଉ ଏଠି ମୁଁ ଆଉ ରହିବିନି।
ନାଇଁ, କିଛି ଅସୁବିଧା ନାଇଁ।
ନା, ହେଇପାରିବନି।
ବଢେଇଦବା, ବଢେଇଦବା।
ଆରେ ଚାକିରି ମୁଁ କାହିଁକି କଲି ଆଜ୍ଞା, ଜି ଥାଉ ଥାଉ ମୁଁ ମରିଗଲି। ଚାକିରି ମୁଁ କାହିଁକି କଲି? ଆଜ୍ଞା, ରଜା କର କଲି ଚାକିରି, ହେ କଲି ଚାକିରି, ରାତି ସାରା ମୁଁ ଖଟି ମଲି। ରଜାଙ୍କ କଥା ନ ଶୁଣିଲେ ଆଜ୍ଞା, ଏ ରଜାଙ୍କର କଥା ନ ଶୁଣିଲେ ଆଜ୍ଞା, ତିନି ପାଞ୍ଚରୁ ମଲି। ଚାକିରି ମୁଁ କାହିଁକି କଲି? ଆଚ୍ଛା ସାରେ।
ହଁ।
ତାହେଲେ ତମେ କହୁଛ ରଜାଙ୍କୁ
ନାଇଁ, ଦରମା ବଢେଇଦବା, ମୁଁ କହିସାରିଲିଣି।
ଆଉ ହେଲା, ଯିବା ଟିକେ ଟଭା ବଗିଚା ବୁଲିକି ଆସିବା ଆଉ।
ଦୂତ।
ହଁ।
କୁଆଡେ ଯିବ?
ଟଭା ବଗିଚା।
ଆଉ ତମେ ବଡ ଜାଲିଆ ପଡିଲଣି ଆଉ।
ତ ମୁଁ ଜାଲିଆ ଲୋକ?
ଆଉ ଜାଲିଆ ଲୋକ ନୁହେଁ, ମତେ କେତେ ବର୍ଷ ହେଲା କହିଲାଣି ଟଭା ଟଭା।
ଆଉ ରଜାଙ୍କ ଦ୍ୱାରା ମୁଁ ଚାକିରି କରିଛି। ଚାକର ବାକର ଲୋକ।
ଆଚ୍ଛା।
ବାଇଚାନ୍ସ ମୁଁ ଯଦି ତମକୁ ଚୋରି କରିକି ଟଭା ଦେବି, ରଜା କଣ କାଟି?
ମତେ ଦବାକୁ ଚୋରି କରିବାକୁ ପଡୁଛି, ତମ ସ୍ତ୍ରୀଙ୍କୁ ନେଇକି ଦେଇ ଦଉଛ।
ଏ ଶୁଣ, ଟଭା ଯୋଉ ପଡୁଛି ମୁଁ ଗୋଟେ ହିଁ ନଉଛି ନା ଆଉ।
ଗୋଟେ ନଉଛି, ମୋ ପାଇଁ କଣ ଚୋରିକି ଆଣିବ?
ଆଉ ତାହେଲେ ହେଲା, ମୁଁ ଆଜି ତମ ପାଇଁ 10ଟା ଟଭା ଆଣିବି।
ଆଚ୍ଛା, ଠିକ ଅଛି, ହଉ। ଆଜି ନଦେଲେ ତମକୁ ପଚାରିବି ଆଉ।
ହଁ, ହଉ ହେଲା, ମୁଁ ଯିବା ଯାଉଛି ଟିକେ।
ହଁ, ଠିକ ଅଛି, ଠିକ ଅଛି।
ଆରେ ଇଏ ବର୍ତ୍ତମାନ ତିନି ପଟ ବୁଲା ସଇଲା।
ହଁ। ଆଚ୍ଛା।
ଆଉ ଦକ୍ଷିଣ ପଟଟା ଅଛି, ଦେଖିଦବା ସେପଟ ବାଡ଼ କଣ ଠିକ ଠାକ ଅଛି ନା ନାଇଁ।
ନାଇଁ, ଦେଖିଦିଅ, ଦେଖିଦିଅ।
ନାଇଁ, ରଜା କଥା, ରଜା ଗଜା କଥା ନା।
ହଁ, ଦରମା ନଉଛ ମାନେ କାମ ଠିକରେ କରିବାକୁ ପଡିବ।
ହଁ, ସେ ବାଧ୍ୟରେ କାମ ଠିକ ନ କଲେ ରଜା ମୁଁ ଲୋକ ନା।
ଆଚ୍ଛା।
କେତେବେଳେ ମୁଣ୍ଡ କାଟ ହେଇଯିବ।
ହଉ, ଦେଖ ଦେଖ।
ଯିବା ଆଉ କଣ।
ହଁ। ଆଜି ତ କଣ ହେଲା ଜୁତା?
ସାରେ।
ହଁ।
ଏଇଟା କଣ କହୁଛନ୍ତି ମୁଁ ଜାଣିପାରୁନି।
ଜାଣିପାରୁନ?
ନା, ଏଇଟା କହୁଛନ୍ତି ଆଜ୍ଞା।
ଅଶ୍ୱ, ଅଶ୍ୱ।
ଏଇଟା କଣ ଅଶ୍ୱ?
ହଁ।
ସେଇଟା କଣ ମାନେ ଅଶ୍ୱ କଣ ମୁଁ ସେ ଏଇଟା ଘୋଡା?
ଆରେ ଘୋଡା। ହଁ।
କାଇଁ, ୟାର ତ କଣ ଶିଙ୍ଗ ନାହିଁ?
ଘୋଡ଼ାର ଶିଙ୍ଘ ଅଛି କୋଉଠି ଦେଖିଥିଲୁ?
ତାହେଲେ ଘୋଡ଼ାର ଶିଙ୍ଗ ନାହିଁ?
ହଁ, ତମ ଘରେ ରଖିଥିବୁ।
ଆରେ, ଆମ ମଣିପୁର ରାଜ୍ୟରେ ଇଏ ଜନ୍ତୁ ନାହିଁ, ସେଥିପାଇଁ ମୁଁ ପଚାରିବା।
ନାଇଁ, ଘୋଡ଼ାର ଶିଙ୍ଘ ନାହିଁ।
ଶିଙ୍ଗ ନାହିଁ?
ନାଇଁ।
ଆଚ୍ଛା, ଇଏ କଣ ଖାଉଛି?
ପଚାର, ଯାହା ପଚାରିଲେ ଜାଣି ଶୁଣି ଅଶ୍ୱଟା, ଯାହା ପଚାରିଲେ ସେ କହିବ।
ଇଏ କଣ କହିବ?
ହଁ, ଠାରିକି କହିବ କଣ ଖାଇବ କଣ ନାହିଁ। ହଁ।
ତାହେଲେ ଏଇଟା ଜାଣିଆ ଶୁଣିଆ ଆସ ହେଇଥିବ ଆଉ।
ହଁ।
ତୁ କଣ ଖାଇବୁ? କଣ ଖାଇବୁ? ପାମ୍ପଡ଼ ଖାଇବୁ? ହଁ, ସତ କଥା।
ସେ ଜାଣିଆ ଶୁଣିଆ ଅଶ୍ୱଟା।
ସେଇଟା ପୋଷା ଅସଟା କାର। ପାମ୍ପଡ଼ ଖାଇବୁ ନା ଗୁପୁଚୁପୁ ଖାଇବୁ? ନା, ଗୁପୁଚୁପୁ ଖାଇବୁ। ଆଉ କଣ ଖାଇବୁ? ଗାଣ୍ଡି ଗଳିଆ ଖାଇବୁ?
ହେ, ଯାହା କହୁଛ ଟିକେ ଠିକରେ କହ, ବୁଝେଇ କୁହ।
କାଇଁ, କଣ ମୁଁ ଭୁଲ କରିଛି କି?
କଣ କହୁଛ ଏମିତି?
ଗାଣ୍ଡି ଗଳିଆ କଣ? ତୁମକୁ ମୁଁ କଣ ତେମେ ତ କହିପାରିନି ଗାଣ୍ଡି ଗଳିଆ କଣ?
ଗାଣ୍ଡି ଗଳିଆ କଣ?
ହେ ଭଗବାନ, ତାହେଲେ ଏତକ ବି ତମେ ବୁଝିନ?
ନାଇଁ।
ଆଚ୍ଛା ସାରେ।
ହଁ।
ଯେତେବେଳେ ଆସିକି ସିକୁଅଠି ଓହ୍ଲେଇଲ, ଚାହା ପିଇଲ, ସାହୁ ପୁଅ କଣ କରୁଥିଲା?
ଆଚ୍ଛା। ହଁ। ଛାଣୁଥିଲା।
ବରା ଛାଣୁଥିଲା।
ଆଚ୍ଛା।
ତେଲ ପକେଇକି ଗୋଟେ ବେସନ ଗୋଳିଥିଲା।
ଆଚ୍ଛା।
ବାଁ ପଟେ ସଢେଇଟେ ଧରିଥିଲା, ଉପର ହାତରେ କିନି ଡଙ୍କି ଧରିଥିଲା।
ଆଚ୍ଛା।
ଉପର ଆଡୁ ଅଜାଉଥିଲା, ତଳ ଆଡୁ ଗଳୁଥିଲା।
ଆଚ୍ଛା।
ତା ନାଁ କଣ ହେଲା? ଜିଲ୍ଲା ହଁ, ତା ନାଁ ହେଲା ଗାନ୍ଧୀ ଗଳିଆ।
ଜଲ୍ଦି ଜଲ୍ଦି। ଆଚ୍ଛା, ତମର ଏତେ କଥା ମୁଁ ଜାଣିପାରିଲିନି। ହଉ, ଠିକ ଅଛି।
ଆଚ୍ଛା ସାରେ।
ହଁ।
ବର୍ତ୍ତମାନ ତାକୁ ଖାଇବନି, ଆଉ କଣ ଖାଇବୁ?
ନାଇଁ, ତାକୁ ଘାସ ଆଣିକି ଦିଅ।
ଘାସ ଖାଇବୁ?
ହଁ।
ଦେବି, ଏଇନେ ଦେବି ଆଲୋ। ସାରେ, ବର୍ତ୍ତମାନ ଆକୁ ଏଇ ସମୟରେ ବାନ୍ଧିବା, ଆଉ ଯିବ କୁଆଡେ? ଏଇ ସମୟରେ ଘାସ ଖାଉଛି, ବାନ୍ଧିକି ବାବୁଙ୍କୁ ଡାକିବି ଆଉ। ବୁଝିଲ ସାରେ, ଏଇଠି ଆଉ ଯିବ ହଲିଅନି କୁଆଡେ ଧରିବ।
ହ୍ୟାଲୋ, ଜୟ ମା ଦୁର୍ଗେ। ଆଜିର ଏ ଶୁଭ ସନ୍ଧ୍ୟାରେ ଆମେ ଆମର ଗୋଡ଼ିପଡ଼ାର ନବରଙ୍ଗୀ ପାର୍ଟିକୁ ପାଇଛୁ। ସେମାନେ ଯେଉଁ ପ୍ରକାର କଳା।